ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ପୁଣି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 27ରେ ନେବ ବାତ୍ୟାର ରୂପ, 28ରେ ଛୁଇଁପାରେ ସ୍ଥଳଭାଗ। କେଉଁଠି ଅତିକ୍ରମ କରିବ, କେତେ ବେଗରେ ମାଡ଼ ହେବ, ଆଜି ସ୍ପଷ୍ଟ କରିବ ଆଇଏମ୍ଡି। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା। ମୋହନ ସରକାରକୁ ପୁରିଲା 500 ଦିନ, ଆଜି ବି ଅଛି ଅନେକ ଚ୍ୟାଲେଞ୍ଜ। ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି ନୂଆପଡ଼ା ଉପନିର୍ବାଚନ। ସରକାରଙ୍କୁ ନେଇ ଲୋକଙ୍କ ମୁଡ୍ କହିବ ନୂଆପଡ଼ା ଫଳାଫଳ। ସମ୍ବଲପୁର ଚାକିରି କେଳେଙ୍କାରୀ ମାମଲା, ଲୋକଙ୍କଠୁ ଟଙ୍କା ନେଇ ମହିଳା ସୁପରଭାଇଜର ସ୍ୱର୍ଣ୍ଣପ୍ରଭା ପାଢ଼ୀଙ୍କ ଆତ୍ମହତ୍ୟା ଉଦ୍ୟମ। ସେପଟେ ମୁଖ୍ୟ ଅଭିଯୁକ୍ତ ରାହୁଲକୁ ରିମାଣ୍ଡରେ ନେଇ ଘାଣ୍ଟିବ ପୋଲିସ। 3 ଦିନିଆ ରିମାଣ୍ଡ ପାଇଁ ବୁର୍ଲା ପୋଲିସର ଆବେଦନ। ନିର୍ବାଚନରେ ଏଆଇ ଭିଡିଓ ଫଟୋର ଅପବ୍ୟବହାର ଉପରେ ଲାଗିବ ରୋକ। ମାର୍ଗଦର୍ଶିକା ଜାରି କଲେ ଭାରତୀୟ ନିର୍ବାଚନ ଆୟୋଗ। ବିନା ସମ୍ମତିରେ ଭୁଲ ତଥ୍ୟ ପାଇଁ ବ୍ୟବହାର ହୋଇପାରିବନି କୌଣସି ବ୍ୟକ୍ତିଙ୍କ ସ୍ୱର, ଦୃଶ୍ୟ ଏବଂ ଅଭିଯୋଗ ଆସିଲେ 3 ଘଣ୍ଟାରେ ହଟିବ କଣ୍ଟେଣ୍ଟ। ଭସାଣ ବେଳେ ପୁଣି କଟକରେ ଗଣ୍ଡଗୋଳ। କାଳୀପୂଜା ଭସାଣୀକୁ ନେଇ କଟକ ଚାନ୍ଦିନୀ ଚୌକ ଛକରେ ଉତ୍ତେଜନା। ଅଟକିଲା ବାଖରାବାଦ ମେଢ଼। କମିଟିର ଦୁଇ ବରିଷ୍ଠ ନାଗରିକଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଶେଷ ଦିନିକିଆ। ସିଡନୀରେ ଖେଳାଯିବ ମ୍ୟାଚ୍। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0 ଆଗୁଆ ଅଛି କଙ୍ଗାରୁ ଟିମ୍। ସମ୍ମାନମୂଳକ ବିଜୟ ପାଇଁ ଖେଳିବ ଭାରତ। ଦୁଇଟି ମ୍ୟାଚ୍ରେ ଫେଲ୍ ମାରିଛନ୍ତି କୋହଲି ଓ ଗିଲ୍। ଏବେ ଆସିବା ପୁରା ଖବରକୁ। ପୁଣି ସେଇ ଅକ୍ଟୋବର ମାସର ଶେଷ ସପ୍ତାହ ପୁଣି ଘାରିଛି ବାତ୍ୟା ଭୟ। ପାଣିପାଗ ବିଭାଗର ଆକଳନ ଅନୁସାରେ ମାସ ଶେଷ ବେଳକୁ ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା ମୋନ୍ଥା। ଏହାର ତୀବ୍ରତା କେତେ ରହିବ, କେଉଁଠି ସ୍ଥଳଭାଗ ଅତିକ୍ରମ କରିବ ତାହା ସ୍ପଷ୍ଟ ହୋଇନଥିଲେ ବି 27ରେ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ଆଇଏମ୍ଡି। ପ୍ରଭାବରେ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ରହିଛି। ଆଇଏମ୍ଡିର ଆକଳନ ଅନୁସାରେ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ୁଥିବା ଲଘୁଚାପ ଆସନ୍ତାକାଲି ଅବପାତର ରୂପ ନେବ। 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ, ଯାହା ଆସନ୍ତା 27 ତାରିଖ ସକାଳୁ ବାତ୍ୟାର ରୂପ ନେବ। ତା ବଳରେ ବଳ ଗୋଟାଇ ଉପକୂଳ ମୁହାଁ ହେବ ବାତ୍ୟା। ପାଣିପାଗ ସଂସ୍ଥା ୱିଣ୍ଡୋର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବା ସହିତ 28 ତାରିଖ ବେଳକୁ ସ୍ଥଳଭାଗ ଅତିକ୍ରମ କରିବ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟ ଦେଇ ଅତିକ୍ରମ କରିବ ଉପକୂଳ। ଲଘୁଚାପ ଅବପାତର ରୂପ ନେବା ପରେ ବାତ୍ୟାର ଗତିପଥ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି କହିଛି। ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ସମାନ ଆକଳନ କରୁଛନ୍ତି। ଆସୁଥିବା ବାତ୍ୟା ପ୍ରଭାବରେ ଓଡ଼ିଶାରେ 26ରୁ 29 ପର୍ଯ୍ୟନ୍ତ ବଡ଼ ବର୍ଷା ହୋଇପାରେ। 26 ତାରିଖରେ ଦକ୍ଷିଣ ଉପକୂଳ, ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 27ରେ ରାୟଗଡ଼ା, ଗଞ୍ଜାମ, ଗଜପତିକୁ ଅରେଞ୍ଜ ଆଲର୍ଟ। 28ରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 29ରେ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ସତର୍କତା ଜାରି କରିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଜଳସମ୍ପଦ ବିଭାଗର ପ୍ରସ୍ତୁତି ବୈଠକ। ଲୋକସଭା ଭବନ ସମ୍ମିଳନୀ କକ୍ଷରେ ସମ୍ଭାବ୍ୟ ବାତ୍ୟାଜନିତ ବର୍ଷାକୁ ଆଖିରେ ରଖି ରାଜ୍ୟର ଜଳସମ୍ପଦ ବିଭାଗ ପ୍ରସ୍ତୁତି ବୈଠକ କରିଛି। ବୈଠକରେ ଉନ୍ନୟନ କମିଶନର ଏବଂ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ସମୀକ୍ଷା କରିଛନ୍ତି। ରାଜ୍ୟର ବିଭିନ୍ନ ଅବବାହିକାରେ ଥିବା ଜଳଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସ୍ଥିତିକୁ ଦେଖି ବିଭାଗ ତଥା କ୍ଷେତ୍ର ସ୍ତରରେ ଥିବା ସମସ୍ତ ଅଧିକାରୀ, ଯନ୍ତ୍ରୀଙ୍କ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସ୍ତୁତି ବୈଠକରେ ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀଙ୍କ ସହିତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ସାମିଲ ଥିଲେ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ନିର୍ବାଚନ ପ୍ରତୀକ ପ୍ରଦାନ କରାଯାଇଛି। ନିର୍ବାଚନ ସାଧାରଣ ପର୍ଯ୍ୟବେକ୍ଷକ ପ୍ରକାଶ ବିନ୍ଦୁଙ୍କ ଉପସ୍ଥିତିରେ ଜିଲ୍ଲାପାଳ ସୁର୍ମି ସୋରେନ ପ୍ରତୀକ ପ୍ରଦାନ କରିଛନ୍ତି। ସମୁଦାୟ 14 ଜଣ ପ୍ରାର୍ଥୀ ଏବେ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରିବେ। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଦଳର ଘାସିରାମ ମାଝୀଙ୍କୁ ହାତ ଚିହ୍ନ, ବିଜେପିର ଜୟ ଢୋଲକିଆଙ୍କୁ ପଦ୍ମଫୁଲ, ବିଜେଡିର ପ୍ରାର୍ଥୀଙ୍କୁ ଶଙ୍ଖ ଏବଂ ସମାଜବାଦୀ ପାର୍ଟିର ରମାକାନ୍ତ ହାତୀଙ୍କୁ ସାଇକେଲ, ଓଡ଼ିଶା ଜନତା ପାର୍ଟିର ସୁଖଧର ଦଣ୍ଡସେନଙ୍କୁ ବଂଶୀ ଚିହ୍ନ ପ୍ରଦାନ କରାଯାଇଥିବା ବେଳେ ଅନ୍ୟ 8 ସ୍ୱାଧୀନ ପ୍ରାର୍ଥୀ ବି ତାଙ୍କର ପ୍ରତୀକ ପାଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିଛି। ତେବେ କୌଣସି ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ନୂଆପଡ଼ା ଭୋଟ ପାଇଁ 19 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେମାନଙ୍କ ଭିତରୁ 5 ଜଣଙ୍କର ନାକଚ ହୋଇଥିଲା। ବାକି 14 ପ୍ରାର୍ଥୀ କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ତିନି ଦଳ ଜୋରଦାର ପ୍ରଚାର କରୁଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ତାଙ୍କର ସ୍ତ୍ରୀ, ମା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଜେଡି ମହିଳାମାନଙ୍କୁ ଏକାଠି କରି ପ୍ରଚାର କରୁଛି। ବରିଷ୍ଠ ନେତା ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟିକା ଦୀପାଲି ଦାସ ପ୍ରଚାର କରୁଛନ୍ତି। କଂଗ୍ରେସ ବି ପ୍ରଚାରରେ ପଛରେ ପଡ଼ିନି। ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛି କଂଗ୍ରେସ। ନିଜେ ପିସିସି ସଭାପତି ଭକ୍ତ ଦାସ ମଇଦାନରେ ବୁଲି ପ୍ରଚାର କରୁଛନ୍ତି।
ଭୁବନେଶ୍ୱରରେ ନିର୍ମାଣାଧୀନ କଳାମଣ୍ଡଳ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସର୍ବବୃହତ୍ ପ୍ରେକ୍ଷାଳୟ କଳାମଣ୍ଡଳ ନିର୍ମାଣ କାର୍ଯ୍ୟ 2026 ମେ ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ 9.85 ଏକର ଜମି ଉପରେ 173 କୋଟି ଟଙ୍କା ବ୍ୟୟରେ ଓଡ଼ିଶାର ସର୍ବବୃହତ୍ ଏହି ପ୍ରେକ୍ଷାଳୟ ଇଡ୍କୋ ପକ୍ଷରୁ ନିର୍ମାଣ ହେଉଛି। 2000 ଆସନ ବିଶିଷ୍ଟ ପ୍ରେକ୍ଷାଳୟ ସହିତ 500 ସିଟ୍ ବିଶିଷ୍ଟ ଏକ ଓପନ୍ ଏୟାର ଥିଏଟର ମଧ୍ୟ ଏହି ପରିସର ମଧ୍ୟରେ ରହିବ। ମୁଖ୍ୟମନ୍ତ୍ରୀ ଏହାର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରି 2026 ମେ ମାସ ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦିଶାହୀନ ଦିଶା ବୈଠକ, ସମୟ ଗଡୁଛି, କାମ ହେଉନି, ସବୁକିଛି ଅଧପନ୍ତରିଆ। ସରକାର ବଦଳିଲେ କିନ୍ତୁ ବଦଳୁନି ଅଫିସରଗିରି। କେନ୍ଦ୍ରର ସହଯୋଗ ନାହିଁ ଏବଂ ଲୋକସଭାରେ ପ୍ରଶ୍ନ ଉଠାଇବି ବୋଲି ସାଂସଦ କହିଥିବା ବେଳେ ବୈଠକକୁ ନେଇ ରାଜନୀତି କରନ୍ତୁ ନାହିଁ, ସେ କିଛି ଜାଣିନାହାନ୍ତି। ସେ ଗତ ସରକାରର ଭୁଲକୁ ସୁଧାରିବାକୁ ପଡୁଛି ଏବଂ କେନ୍ଦ୍ରର ଅନୁଦାନ ଅଧିକା ରହିଛି। ପ୍ରଧାନମନ୍ତ୍ରୀ ଅନେକ କିଛି କରିଛନ୍ତି ବୋଲି କହିଛନ୍ତି ରଘୁରାମ ମାଛ। ଜିଲ୍ଲାର ଭାଗ୍ୟ ବଦଳୁଥିବା ଦିଶା ବୈଠକ ପ୍ରତିବର୍ଷ ଚଳିତ ବର୍ଷ ମଧ୍ୟ ସାଂସଦଙ୍କ ନେତୃତ୍ୱରେ କୋରାପୁଟର ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଛି। ଜିଲ୍ଲାର ଉନ୍ନତି ଆବଶ୍ୟକତାକୁ ନେଇ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ଏବଂ ସମୀକ୍ଷା କରାଯାଉଛି। ଜିଲ୍ଲାର ସମସ୍ତ ଅଧିକାରୀ, ବୁଦ୍ଧିଜୀବୀ ଏବଂ ସମସ୍ତ ବିଧାୟକ ଯୋଗ ଦିଅନ୍ତି। ହେଲେ ନା କୌଣସି ଅଧିକାରୀ ଶୁଣୁଛନ୍ତି ନା ନିର୍ଦ୍ଦିଷ୍ଟ ସମୟସୀମାରେ ସାରୁଛନ୍ତି। ଜଣେ ଆଉ ଜଣଙ୍କୁ ଦେଖାଇ ନିଜର ଦାୟିତ୍ୱ ସାରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତ ସରକାରରେ ଯେଉଁ କାର୍ଯ୍ୟ ଗୁଡ଼ାକ ଆରମ୍ଭ ହେଇଥିଲା, ଆପଣ ଜଳଜୀବନ ମିଶନ କଥା କୁହନ୍ତୁ ବା ଯେଉଁ ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଏମ୍ଆଇର କାମ ହେଉ ବା ବିଭିନ୍ନ ଡିପାର୍ଟମେଣ୍ଟର କାମରେ ଯେଉଁଟା ଗତ ସରକାରରେ ଆରମ୍ଭ ହେଇଥିଲା, ସେଗୁଡ଼ାକ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାର କାଗଜପତ୍ର ବା ଆଲାଇନମେଣ୍ଟ ବିଭିନ୍ନ କଥା ଦୃଷ୍ଟିରୁ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରି ହେଉନଥିଲା। ବର୍ତ୍ତମାନ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ବଳରେ ବର୍ତ୍ତମାନର ମନ୍ତ୍ରୀମାନେ ସବୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ କାର୍ଯ୍ୟ ଗୁଡ଼ାକ କିଭଳି ଭାବରେ ସଠିକ୍ ଭାବରେ ହେବ ଏବଂ ଠିକ୍ ସମୟରେ ସାରିବା କଥା ଏବଂ ଟାଇମ୍ ଏକ୍ସଟେନସନ୍ ଯେହେତୁ ନେଇଛନ୍ତି, ଯେଉଁ ଯେଉଁ ବିଭାଗ ଜଳଜୀବନ ମିଶନର ହେଉ କି ମେଗା ପ୍ରୋଜେକ୍ଟ ବିଭିନ୍ନ ନେଇଛନ୍ତି, ସେମାନେ ଟାଇମ୍ ଲାଇନ୍, ଷ୍ଟିପୁଲେଟେଡ଼ ଟାଇମ୍ ଲାଇନ୍ ଦେଇଛନ୍ତି ଏବଂ 2026 ସୁଦ୍ଧା ଏ କାର୍ଯ୍ୟକୁ କରିବା ପାଇଁ ସେମାନେ ଷ୍ଟିପୁଲେଟେଡ଼ କରିଛନ୍ତି। ତେଣୁ ଆସନ୍ତା ବର୍ଷେ ଭିତରେ ନିଶ୍ଚିତ ଭାବରେ ମ୍ୟାକ୍ସିମମ୍ ଗାଁକୁ ପାଣି ପହଞ୍ଚିଯିବ।
ରୋଲ ପାଇଁ ଥାନାରେ କେସ୍। ନିରାମିଷଙ୍କୁ ଆମିଷ ଖାଦ୍ୟ ଦେବାରୁ ଥାନାକୁ ଗଲା ମାମଲା। କ୍ଷେତରାଜପୁର ଥାନାରେ ଅଭିଯୋଗ କରିଛନ୍ତି ଅଙ୍କିତ ଅଗ୍ରୱାଲ ଓ ପତ୍ନୀ। ସମ୍ବଲପୁରର ଦୁର୍ଗାପାଲି ଅଞ୍ଚଳର ଏକ ରେଷ୍ଟୁରାଣ୍ଟରେ ନିରାମିଷ ଖାଦ୍ୟ ଅର୍ଡର କରିଥିଲେ ଅଙ୍କିତ ଅଗ୍ରୱାଲ ଏବଂ ତାଙ୍କର ପତ୍ନୀ। ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଅର୍ଡର ଦେଇଥିଲେ, କିନ୍ତୁ ତାଙ୍କୁ ଚିକେନ ରୋଲ୍ ମିଳିଥିଲା। ଅଜାଣତରେ ତାକୁ ଖାଇଥିଲେ ତାଙ୍କର ପତ୍ନୀ ଏବଂ ଅଙ୍କିତ ପରେ ଏହାକୁ ନେଇ ଅଭିଯୋଗ କରିବା ସହିତ ତାଙ୍କୁ ଖରାପ ବ୍ୟବହାର କରାଯାଇଥିବାରୁ ସେ ଏହାକୁ ନେଇକି ଅଭିଯୋଗ କରିଛନ୍ତି। ଏନେଇ ସେ ଥାନାରେ ଅଭିଯୋଗ କଲା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛନ୍ତି ଅଙ୍କିତ। ଭୁବନେଶ୍ୱର ବାଲିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ସର୍କିଟ ହାଉସ୍ରେ ଆୟୋଜିତ ହୋଇଛି। ପ୍ରଶାସନିକ ସ୍ତରରେ ବୈଠକ ଏବଂ ପାନୀୟ ଜଳ ଯୋଗାଣ, ପାର୍କିଂ, ଟ୍ରାଫିକ୍ ନିୟନ୍ତ୍ରଣ, ଷ୍ଟଲ୍ ବୁକିଂ ଆଦି ଉପରେ ଆଲୋଚନା ହୋଇଛି। ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ବାଲିଯାତ୍ରା ଆୟୋଜନ ପାଇଁ ଆଲୋଚନା ହୋଇଛି, ଯେଉଁଥିରେ ଅତିରିକ୍ତ ଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତି, ଉପଜିଲ୍ଲାପାଳ ମନୋରଞ୍ଜନ ସାହୁ, ବାଲିଯାତ୍ରା କମିଟିର ଆବାହକ ଯଶବନ୍ତ ବାରିକ ଉପସ୍ଥିତ ଥିଲେ। ନିର୍ବାଚନ ଏଆଇ ଭିଡିଓ ଏବଂ ଫଟୋକୁ ନେଇ ରାଜନୈତିକ ଦଳ ଓ ପ୍ରାର୍ଥୀଙ୍କ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ଭାରତୀୟ ନିର୍ବାଚନ ଆୟୋଗ ଏନେଇ ଗାଇଡଲାଇନ୍ ଆଣିଛନ୍ତି, ଯେଉଁଥିରେ ପ୍ରଚାର ସମୟରେ ଏଆଇ ଫଟୋ ଏବଂ ଭିଡିଓର ଅପବ୍ୟବହାର ନ କରିବା ପାଇଁ ସ୍ପଷ୍ଟ ଉଲ୍ଲେଖ ରହିଛି। ପ୍ରାର୍ଥୀ କିମ୍ବା ଦଳ ନିର୍ବାଚନ ପ୍ରଚାରରେ କୃତ୍ରିମ ଭାବେ କିମ୍ବା ଏଆଇ ଦ୍ୱାରା ଭିଡିଓ କିମ୍ବା ଫଟୋ ବ୍ୟବହାର କରୁଥିଲେ ଏଥିରେ ଏଆଇ ଜେନେରେଟେଡ୍ ଦର୍ଶାଯିବ। ଭିଡିଓ କିମ୍ବା ଫଟୋ କେଉଁ ସଂସ୍ଥା ସୃଷ୍ଟି କରିଛନ୍ତି, ତାହା ଉଲ୍ଲେଖ ରହିବ। କୌଣସି ବ୍ୟକ୍ତିଙ୍କ ପରିଚୟ, ଦୃଶ୍ୟ, ସ୍ୱର ତାଙ୍କ ସମ୍ମତି ବିନା ଭୋଟରଙ୍କୁ ଭ୍ରମିତ କରିବାକୁ ବ୍ୟବହାର କରାଯିବ ନାହିଁ। ଏହା ବେଆଇନ। ଦଳୀୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଆଇ ଦ୍ୱାରା କୌଣସି ଫଟୋ କିମ୍ବା ଯାହା ଭୁଲ ତଥ୍ୟ ପ୍ରଦାନ କରାଯାଉଥାଏ, ତାକୁ ନେଇ ରିପୋର୍ଟ କରିବା ସହିତ 3 ଘଣ୍ଟା ଭିତରେ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯିବ। ରାଜ୍ୟରେ ନିଯୁକ୍ତ ହେବେ କନଷ୍ଟେବଳ। ପୂରଣ ହେବ 4219ଟି କନଷ୍ଟେବଳ ପଦବୀ। ଏନେଇ ପୁଲିସ ମୁଖ୍ୟାଳୟକୁ ଚିଠି ଲେଖିଛି ଗୃହ ବିଭାଗ। ଏଣିକି ସିଧାସଳଖ କନଷ୍ଟେବଳଙ୍କୁ ନିଯୁକ୍ତି କରାଯିବ। ନିୟମ ଭିତ୍ତିରେ ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିଯୁକ୍ତି ସମୟରେ ସାଧାରଣ ପ୍ରଶାସନ ବିଭାଗକୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ପାଳନ କରିବାକୁ ପଡ଼ିବ। ଦୀର୍ଘ 9 ଦଶନ୍ଧିର ଆଶା ପୂରା ହେବାକୁ ଯାଉଛି। ବିଚ୍ଛିନ୍ନପଡ଼ା ଗାଁକୁ ସମ୍ପର୍କ ଯୋଡ଼ିବ ରାସ୍ତା। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତପୁର ରାଜସ୍ୱ ଗାଁର ପଡ଼ା ଗାଁ କୁଞ୍ଜବନ ଦୀର୍ଘ ବର୍ଷ ହେବ ବିଚ୍ଛିନ୍ନ ହୋଇ ରହିଥିଲା। କୁଞ୍ଜବନବାସୀ ଯାତାୟାତରେ ଅସୁବିଧା ଭୋଗୁଥିଲେ। ରାସ୍ତାଟି ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ପରେ ବି ସୁଫଳ ମିଳୁନଥିଲା। ଏବେ ମନରେଗା ଯୋଜନାରେ 2 କିଲୋମିଟରରୁ ଅଧିକ ମାଟି ମୋରମ ରାସ୍ତା ନିର୍ମାଣ ପାଇଁ ଅନୁମତି ଦେଇଛି ପ୍ରଶାସନ। 2024-25 ଆର୍ଥିକ ବର୍ଷରେ ଶାନ୍ତପୁର ଆରଡି ରାସ୍ତାଠାରୁ କୁଞ୍ଜବନ ପର୍ଯ୍ୟନ୍ତ 9 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ଏହାଦ୍ୱାରା ଗାଁର 50ରୁ ଅଧିକ ଜବ୍ କାର୍ଡଧାରୀ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହେଉଛନ୍ତି। ଦୁର୍ଗାପୂଜାରେ ଭସାଣିରେ ହିଂସା ପରେ କାଳୀପୂଜା ଭସାଣିକୁ ନେଇକି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଟକରେ କାଳୀପୂଜା ଭସାଣି ବେଳେ ପୁଣି ଉତ୍ତେଜନା ଦେଖିବାକୁ ମିଳିଛି। କାଳୀପୂଜା ଭସାଣିକୁ ନେଇକି କଟକ ଚାନ୍ଦିନୀ ଚୌକ ଛକରେ ଉତ୍ତେଜନା ହୋଇଛି। ଅଟକିଛି ବାଖରାବାଦ ମେଢ଼। ବାଖରାବାଦ କମିଟିର ଦୁଇ ଜଣ ବରିଷ୍ଠ ବ୍ୟକ୍ତିଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଉତ୍ତେଜନା ପରେ ମେଢ଼ ଆଗକୁ ଗଡ଼ି ନଥିଲା। ପୋଲିସ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା, ଯାହାପରେ କଟକ ସହରରେ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କାଳୀପୂଜା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ସଦର ମଝିପଡ଼ା ପୂଜା ମଣ୍ଡପରେ 57 ବର୍ଷରେ ପଦାର୍ପଣ କରିଛି ମା କାଳୀଙ୍କ ପୂଜା। ଦୀର୍ଘ 8 ଦିନ ଧରି ଏ ମଣ୍ଡପରେ ହିନ୍ଦୁ ମୁସଲମାନ ସମସ୍ତେ ମିଶି ମା କାଳୀଙ୍କ ପୂଜା କରୁଛନ୍ତି। ରୀତିନୀତି ଅନୁସାରେ ପୂଜା କରି ମାଙ୍କର ଆଶିଷ ନେଉଛନ୍ତି ଭକ୍ତ। ଏଥିସହିତ କମିଟି ପକ୍ଷରୁ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ଭଳି ଅନେକ ମହତ୍ କାର୍ଯ୍ୟ ମଧ୍ୟ ଆୟୋଜନ କରାଯାଇଛି।
ବର୍ଷ ବାବୁ ଆମର 57ତମ କାଳୀ ପୂଜା ମଝିପଡ଼ାରେ ହେଉଥିବାର ଲାଗି ଆମକୁ ବହୁତ ଖୁସି ଲାଗ୍ସି ଦେଖବାର୍କେ। ଆଉ ଯେ ସବୁ ବର୍ଷ ଲେଖେନ୍ ଇଥର ବି ହଉଛେ ଆର୍ ବହୁତ ଖୁସି ଲାଗୁଛେ ମାଙ୍କର ଆଳତି ଦେଖିକି। ଆଉ ସବୁ ବର୍ଷ ବାବୁ ଇଥର ବି ବହୁତ ଖୁସି ଲାଗୁଛେ ଦେଖବାର୍ ଲାଗି। ଭୋଗ ବିଲ୍ ଦେସନ୍, ସବେ ପାଇସନ୍, ଯେ ବିଲ୍ ଗରିବ ଦୁଃଖୀ ଲୋକ ବିଲ୍ ଆଇସନ୍, ଖାଇସନ୍, ବହୁତ ସୁଖ ଲାଗ୍ସି ଦେଖବାର୍କେ।
ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଗଣପର୍ବ କାଳୀପୂଜା ଆଜି ପଞ୍ଚମ ଦିନରେ ପହଞ୍ଚିଛି। ସହରର ବିଭିନ୍ନ ସ୍ଥାନରେ 18 ଗୋଟି ମଣ୍ଡପରେ ମା କାଳୀଙ୍କର ପୂଜା କରାଯାଉଛି, ଯାହାକୁ ଦେଖିବା ପାଇଁ ଜିଲ୍ଲା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତ ଆସୁଛନ୍ତି। ମାଙ୍କ ଦର୍ଶନ ସହିତ ମୀନା ବଜାର ବୁଲିବା, ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି କାର୍ଯ୍ୟକ୍ରମ ଆଦିର ଆୟୋଜନ କରାଯାଇଛି। ଏହି ଗଣପର୍ବ ଆସନ୍ତା 30 ଯାଏଁ ଚାଲିବ। 31 ତାରିଖରେ ମେଲଣ ଅନୁଷ୍ଠିତ ହେବ। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।